ଏମିତି ଏକ ନିଆରା ଚରିତ୍ର, ଯାହା ପାଇଁ ଶିକ୍ଷା ହିଁ ସବୁକିଛି ସାଜିଥାଏ। ଶିକ୍ଷାର ମହତ୍ତ୍ୱକୁ ନିଜ ଜୀବନରେ ଯେତିକି ସୁନ୍ଦର ଭାବରେ ସେ ସଜାଇଥାନ୍ତି, ତାଠାରୁ ଅଧିକ ସୁନ୍ଦର ଭାବରେ ସେ ଅନ୍ୟମାନଙ୍କୁ ଶିକ୍ଷା ମଧ୍ୟ ଦେଇଥାନ୍ତି। ତାଙ୍କର ପାଠପଢ଼ା କେବଳ ବହି ଖାତା ଓ କଲମ ଭିତରେ ଶେଷ ହୋଇନଥାଏ କି ଅନ୍ୟମାନଙ୍କ ପରି ସେ କେବଳ କେଇଟା କଥାକୁ ମୁହଁରେ କହିଦେଇ ଚାଲିଯାଇନଥାନ୍ତି। ତାଙ୍କ ପାଠ ପଢ଼ାଇବାର ସେଇ ନୂଆ ପ୍ରୟାସ ଆଜି ତାକୁ ଏକ ଭିନ୍ନ ପରିଚୟ ଦେଇଛି। ହଁ ଆଜ୍ଞା, ପାଠ ପଢ଼ାଇବା ସହ ସେ ଗୀତ ବି ଗାଇଥାନ୍ତି ଆଉ ଗପ ବି କହିଥାନ୍ତି। ମୌଜ ମସ୍ତି କରି ହସାଇ ହସାଇ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। ଯିଏ ତାଙ୍କଠାରୁ ଥରେ ଶିକ୍ଷା ଅର୍ଜନ କରିଛି, ସେ ଆଉ ଅନ୍ୟ ଆଡ଼େ ଯିବାକୁ ଇଚ୍ଛା କରିନାହିଁ। ପ୍ରତ୍ୟେକ ପିଲାଙ୍କ ପାଇଁ ସେ ଜଣେ ଆଦରଣୀୟ ଶିକ୍ଷକ ସାଜିଛନ୍ତି। ଏମିତିକି ନିଜ ପିଲାଙ୍କୁ ଛାଡ଼ିଥିବା ଅଭିଭାବକମାନେ ମଧ୍ୟ ସାର୍ଙ୍କ ନିଷ୍ପତ୍ତିକୁ ହିଁ ଶେଷ ନିଷ୍ପତ୍ତି ବୋଲି କହି ଭବିଷ୍ୟତ ଗଢ଼ିବାକୁ ଛାଡ଼ୁଛନ୍ତି। ଗରିବ ପିଲାଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ କରୁଛନ୍ତି ସେ। ତେବେ ଏହି ଶିକ୍ଷକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ଦୋଳ ପଞ୍ଚାୟତର ଦୀପକ କୁମାର ଦାସ, ଯିଏକି ଗୋଟେ ଚାଷୀ ଘରର ପିଲା। ହେଲେ ଅର୍ଥ ଅଭାବ ପାଇଁ ଦୀପକ ବାଧ୍ୟ ହୋଇ ଘର ଛାଡ଼ି ଚାଲି ଆସିଛନ୍ତି। ଭଦ୍ରକ ପୌରାଞ୍ଚଳ ଅଧୀନରେ ଥିବା ସନ୍ତିଆରେ ଏକ ଟିଣ ଛପର ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏଠାରେ ସେ 150 ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି। MBA ପାଠ ପଢ଼ିଥିବା ମେଧାବୀ ଛାତ୍ର ଦୀପକ ପିଲାଙ୍କୁ ପଢ଼ାଇବା ସହ ନିଜ ଭବିଷ୍ୟତ ଗଢ଼ିବାକୁ ବି ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ସଫଳତା ମିଳିଲେ ବି ସେ ଶିକ୍ଷା ବିଭାଗ ଅଧୀନରେ ରହିବେ ବୋଲି ମନସ୍ଥ କରିଛନ୍ତି। ଶିକ୍ଷାର ଗୁରୁତ୍ୱକୁ ସେ ଭଲ ଭାବେ ବୁଝିବା ସହ ଅନ୍ୟକୁ ତିଆରି କରିବାକୁ ରାତିଦିନ ଏକ କରିଛନ୍ତି। ତାଙ୍କ ପାଠପଢ଼ାର ଶୈଳୀ ଦେଖି ସ୍ଥାନୀୟ ଅଭିଭାବକ ଏକ ଟିଣ ଛପର ଘର ତୋଳି ଦେଇଛନ୍ତି, ଯେଉଁଠାରେ ଦୀପକ ସାର୍ ରହି ପିଲାଙ୍କୁ ଶିକ୍ଷାଦାନରେ ନିଜକୁ ହଜାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୀପକ ସାର୍ଙ୍କର ପଢ଼ାଇବା ଢାଞ୍ଚା ଟିକେ ନିଆରା। ପିଲାଙ୍କୁ ସହଜରେ ମନ ରଖାଇବା ପାଇଁ ସେ ଗୀତ ସାହାଯ୍ୟରେ 30ଟି ଜିଲ୍ଲାକୁ ଛନ୍ଦି ପିଲାଙ୍କୁ ଶିଖାଉଛନ୍ତି। ଆଉ ପିଲାମାନେ ବି ବେଶ ଖୁସିର ସହ ଗୀତ ଶିଖି ସବୁ ଜିଲ୍ଲାର ନାଁ ମନେ ରଖୁଛନ୍ତି। କେବଳ ଜିଲ୍ଲା ନୁହେଁ, ଗଣିତରେ ବି ଦୀପକଙ୍କ ଫର୍ମୁଲା ଯେଉଁ ଛାତ୍ର ଥରେ ପାଉଛି, ଆଉ ସେ ହାର ମାନୁନି। ଗଣିତ ପାଠର ସୂତ୍ରରେ ସେ ସ୍ୱତନ୍ତ୍ର ସୂତ୍ରଧର ସାଜିଛନ୍ତି। ଗଣିତ ବିଷୟରେ ଥିବା trigonometry formula tan theta, sine theta, cos ଥିଟାକୁ ସେ ଗୀତରେ ସଜାଇଛନ୍ତି, ଯାହାଫଳରେ ଗୀତ ଶୁଣି ସବୁ ପିଲା ସୂତ୍ରକୁ ବେଶ ଭଲ ଭାବରେ ମନେ ରଖିପାରୁଛନ୍ତି। ସେହିପରି ସାମାଜିକ, ସାହିତ୍ୟ ଆଦି ବିଷୟରେ ବ୍ୟଙ୍ଗ କଥା କହି ପିଲାକୁ ପାଠ ପଢ଼ାଉଛନ୍ତି। କେବଳ ଏତିକି ନୁହେଁ, ପାଠ ପଢ଼ାଇବା ପୂର୍ବରୁ କଳାପଟାରେ ଓଁ ମା 786 ଲେଖନ୍ତି, ଯାହାକି ସର୍ବଧର୍ମକୁ ବୁଝାଏ ବୋଲି ଦୀପକ କହନ୍ତି। ଉଭୟ ସମ୍ପ୍ରଦାୟର ପିଲାଙ୍କୁ ଦୀପକ ସାର୍ ଏକାଠି ବସାଇ ମଣିଷ କରିବାର ପଣ ରଖିଛନ୍ତି। ଯଦି କାହା ପିଲା ନ ଆସେ, ତାହେଲେ ଦୀପକ ତାଙ୍କ ଘରକୁ ଯାଆନ୍ତି ଆଉ ପାଠର ଗୁରୁତ୍ୱ ବୁଝାଇ ତାକୁ ପାଠ ପଢ଼ିବାକୁ ଆଣନ୍ତି। ଅଭିଭାବକ ମହଲରେ ବି ଦୀପକ ସାର୍ଙ୍କୁ ନେଇ ବହୁତ ଭଲ ପାଇବା ରହିଛି। ଏଭଳି ସାର୍ ଆମ ଅଞ୍ଚଳ ପାଇଁ ସବୁଦିନ ରହିବା ଉଚିତ ବୋଲି ସେମାନେ ମତ ରଖିଛନ୍ତି।
ସାର୍ ଆମେ ଯାହା ନ ବୁଝିପାରୁ, ଗୀତ ମାଧ୍ୟମରେ, ଗପ ମାଧ୍ୟମରେ ବୁଝାନ୍ତି। ସାର୍ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି। ଯାହା ବୁଝି ନପାରୁ ବାରମ୍ବାର ବୁଝାନ୍ତି। କୁହନ୍ତି, ଯେତେ ପର୍ଯ୍ୟନ୍ତ ନ ବୁଝିପାରୁଛ, ମୋ କତିକି ଆସ, ମୁଁ ବୁଝେଇବି। ଗୀତ ମାଧ୍ୟମରେ ଏଇ ଛୁଆଙ୍କ ମେଣ୍ଟାଲିଟି ଅଛି, ସେଥିପାଇଁ ସାର୍ ଆମକୁ ଗୀତ ମାଧ୍ୟମରେ ବୁଝାଉଛନ୍ତି। ଗୀତ ମାଧ୍ୟମରେ ଆମେ ଜଲ୍ଦି ମନେ ରଖିପାରୁଛୁ ଜିନିଷଟା। ସେଥିପାଇଁ ଆମକୁ ସାର୍ ଗୀତ ମାଧ୍ୟମରେ, ଗପ ମାଧ୍ୟମରେ ବୁଝାଉଛନ୍ତି ପାଠକୁ। ଆଉ ସାର୍ କୁହନ୍ତି, ପାଠରେ କେବେ ମତଭେଦ କର ନାହିଁ। ସବୁଆଡ଼େ ହିନ୍ଦୁ ମୁସଲିମ, କିନ୍ତୁ ଆମର ଏଠି ନାହିଁ। ସାର୍ କୁହନ୍ତି, ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଗୋଟେ।
ଆମେ ଯେଉଁ ପାଠଟା ବୁଝି ନପାରୁ, ସାର୍ ସେଥିପାଇଁ ଗୀତ ମାଧ୍ୟମରେ ପଢ଼େଇଛନ୍ତି। ଆଜିକାଲି ଛୁଆ ସବୁ ମୋବାଇଲ ୟୁଜ୍ କରୁଛନ୍ତି ବୋଲି ସାର୍ କହିଲେ, ଛୁଆ ତ ସବୁ ମୋବାଇଲରେ ରିଲ୍ସ ମିଲ୍ସ ଦେଖୁଛନ୍ତି, ସେଥିପାଇଁ ସାର୍ ପାଠକୁ ଗୀତ ମାଧ୍ୟମରେ କନଭର୍ଟ କରି ପଢ଼ାଉଛନ୍ତି। ଆଉ ଯେଉଁଟା ଆମେ ବୁଝି ନପାରୁ, ସାର୍ କହିବେ, ବୁଝି କଷ୍ଟ ନୁହେଁ, ସବୁ ପଢ଼ିଲେ ସବୁ ହେବ। ସେଇଥିପାଇଁ ସାର୍ ଗୀତ ମାଧ୍ୟମରେ ସବୁ ପଢ଼େଇକି ବୁଝାନ୍ତି। ସାର୍ ଆମ ପାଇଁ ଏତେ କଷ୍ଟ କରୁଛନ୍ତି, ନ ଖାଇ ନ ପିଇ ଆମକୁ ପାଠ ପଢ଼ାଉଛନ୍ତି। ଦିନେ ମେଡ଼ିକାଲରେ ପଡ଼ିଥିଲେ, ତଥାପି ଆମକୁ ଆସି ପାଠ ପଢ଼େଇଥିଲେ। ସାର୍ଙ୍କ ଇଚ୍ଛା ଯାହା ଅଛି OAS ହେବା ପାଇଁ, ସେଇଟା ପୂରଣ ବି ହେବ ସାର୍ଙ୍କର।
ଭବିଷ୍ୟତରେ ଦୀପକ ଶିକ୍ଷା ବିଭାଗ କିମ୍ବା ପ୍ରଶାସନିକ ସ୍ତରରେ ଚାକିରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦୀପକ କହିବା ଅନୁଯାୟୀ, ଛାତ୍ରଛାତ୍ରୀମାନଙ୍କୁ ସେ ନିଜ ଜୀବନ ସହ ତୁଳନା କରିଛନ୍ତି। ତେଣୁ ସେ ନିଜ ଜୀବନକୁ ସରସ ଓ ସୁନ୍ଦର କରିବାକୁ ଲାଗି ପଡ଼ିଛନ୍ତି। କାରଣ କରୋନା ପରଠାରୁ ସେ ଅନୁଭବ କରିଥିଲେ ଯେ ପିଲାମାନେ ଅଧିକ ସମୟ ମୋବାଇଲରେ ସାରୁଛନ୍ତି। ତେଣୁ କିଭଳି ତାଙ୍କୁ ପାଠ ପଢ଼ାଇଲେ ସେମାନେ ମୋବାଇଲ ପ୍ରତି ମନ ନ ଦେଇ ପାଠ ପ୍ରତି ଧ୍ୟାନ ଦେବେ, ସେ କଥା ଚିନ୍ତା କରି ସେ ଗପ, କବିତା, ନୃତ୍ୟ, ବ୍ୟଙ୍ଗାତ୍ମକ କଥା ଆଦି ତରିକା ଦେଇ ଏବେ ଶିକ୍ଷାଦାନ କରୁଥିବା କହିଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.